ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ସୁନ୍ଦର ସଫା ଦାନ୍ତ ସମସ୍ତଙ୍କ ଇଚ୍ଛା ହୋଇଥାଏ। ସେଥିପାଇଁ ଟୁଥବ୍ରଶ୍ ଆମ ପ୍ରତିଦିନ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କାମ ଅଟେ। ଅଧ୍ୟୟନକର୍ତ୍ତା ଅନୁଯାୟୀ ଭଲ ଭାବରେ ବ୍ରସ୍ ନ କଲେ ଦାନ୍ତ ସହ ବ୍ରସ୍ ମଧ୍ୟ ଅସନା ହୋଇଥାଏ। ଅସନା ଟୁଥବ୍ରଶ୍ ଦ୍ୱାରା ଡାଇରିଆ ବା ସ୍କିନ୍ ଇନଫେକ୍ସନ୍ ମଧ୍ୟ ହୋଇଥାଏ। ତେବେ ଦାନ୍ତ ସଫା ରଖୁଥିବା ଟୁଥବ୍ରଶ୍ର ମଧ୍ୟ ଧ୍ୟାନ ରଖିବା ଉଚିତ। ଏହାକୁ ସଫା ରଖିବା ଉଚିତ ଅଟେ, ନଚେତ୍ ଅନେକ ପ୍ରକାରର ରୋଗ ମଧ୍ୟ ହୋଇପାରେ। ସେଥିପ୍ରତି ନିଶ୍ଚୟ ଧ୍ୟାନ ଦିଅନ୍ତୁ। ପାଣିରେ ଟୁଥବ୍ରଶ୍ ଓଦା କରନ୍ତୁ। ପ୍ରାୟତଃ ଲୋକେ ବ୍ରସ୍ କରିବା ଆଗରୁ ଟୁଥବ୍ରଶ୍ ପାଣିରେ ଭେଦେଇ ଛାଡ଼ି ଦିଅନ୍ତି। ଯେତେବେଳେ ଆମେ ବ୍ରସ୍ କରିବା ଆଗରୁ ଟୁଥବ୍ରଶ୍ ଓଦା କରିଥାଉ, ସେତେବେଳେ ବ୍ରସ୍ ନରମ ହୋଇଥାଏ ଓ ଏହାଦ୍ୱାରା ଦାନ୍ତ ସଫା କରିବା କ୍ଷମତା କମିଯାଇଥାଏ। ଡକ୍ଟର କହିବା ଅନୁଯାୟୀ ଏହା କରିବା ଉଚିତ ନୁହଁ, କାହିଁକିନା ଏହାଦ୍ୱାରା ଟୁଥବ୍ରଶ୍ ମଧ୍ୟ ଖରାପ ହୋଇଥାଏ ଓ ଦାନ୍ତ ମଧ୍ୟ ଏହାଦ୍ୱାରା ସଠିକ୍ ଭାବରେ ସଫା ହୋଇନଥାଏ। ଓଦା ଟୁଥବ୍ରଶ୍ ଉପରେ ପେଷ୍ଟ ଲଗାଇଲେ ପେଷ୍ଟ ଡାଇଲ୍ୟୁଟ୍ ହୋଇଥାଏ, ଯାହାଦ୍ୱାରା ପେଷ୍ଟର ପ୍ରଭାବ କମ୍ ହୋଇଥାଏ। ସେଥିପାଇଁ ଦାନ୍ତ ସଫା କରିବା ଆଗରୁ ଟୁଥବ୍ରଶ୍ ଓଦା କରନ୍ତୁ ନାହିଁ ଓ ଯଦି ବ୍ରସ୍ ଓଦା କରିବା ଆବଶ୍ୟକ, ତେବେ ଗୋଟେ ସେକେଣ୍ଡରୁ ଅଧିକ ସମୟ ଏହାକୁ ପାଣିରେ ରଖନ୍ତୁ ନାହିଁ। ଦାନ୍ତ ସଫା କଲା ସମୟରେ ଭଲ ଭାବରେ ପୁରା 2ରୁ 5 ମିନିଟ୍ ମୁହଁରେ ଚାରିପଟେ ବ୍ରସ୍କୁ ବୁଲାଇ ସବୁ ଦାନ୍ତ ମୂଳକୁ ସଫା କରନ୍ତୁ। ଦାନ୍ତ ବ୍ରସ୍ କରିବା ପରେ ମାଉଥ୍ ଫ୍ରେଶନର୍ ଦ୍ୱାରା କୁଲ କରନ୍ତୁ। ଦେଖିବେ, ଆପଣଙ୍କୁ ପୁରା ଫ୍ରେଶ୍ ଲାଗିବ। ଏହା ସହ ଦିନରେ ଦୁଇଥର ବ୍ରସ୍ ମଧ୍ୟ କରିବା ନିହାତି ଜରୁରୀ। ରାତ୍ରିର ଭିଆଣ ପରେ ଯଦି ଆମେ ବ୍ରସ୍ ନ କରି ଶୋଇପଡ଼ିବା, ତେବେ ଏହା ଆମ ଶରୀର ପାଇଁ ବହୁତ କ୍ଷତି ହୋଇପାରେ। ସାଙ୍ଗମାନେ, ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.